ନମସ୍କାର, ହର ହର ମହାଦେବ। କଣ ଗରିବ ହବା ଗୋଟେ ପାପ? କଣ ଗରିବରେ କିଛି ସ୍ୱାଭିମାନ ନାହିଁ? କଣ ଗରିବ ଜନ୍ମିଛି ଖାଲି ଅପନିନ୍ଦା ନିନ୍ଦା ସହିବା ଲାଗି? ଇଏ ହେଲା ରିୟା। ରିୟା ନାମର ଘୁଷୁରି ଗିହା। ଇଏ ପୂର୍ବରୁ ଥିଲା ରଜ କୁଇନର ଜଜ୍। ଆଉ ଦି ଚାରିଟା ଫିଲ୍ମ କରିଛି। ଫିଲ୍ମ କରିସାରିଲା ପରେ ତା ଗାଣ୍ଟା ଏଡିକିରୁ ଏଡେ ବଡ ଚଉଡ଼ା ହେଇଯାଇଛି, ଯାହାଫଳରେ କିଛି ଲୋକ ଫୋକ କିଛି ମାନୁନାହିଁ। ଡାଇରେକ୍ଟ ସେ ମଦ ବୋତଲ ଫିଙ୍ଗୁଛି ଲୋକଙ୍କ ଉପରେ। ଆଉ କଣ କଣ କରୁଛି, ତାହେଲେ ଏଇ ଭିଡ଼ିଓରୁ ତମେ ସବୁ ଜାଣିପାରିବ।
ଗଲେନି ଯୋଉ ପୁଛିଆତି ଯୋଉ ଆଣନ୍ତି, ଯୋଉ ନୁହା ଡଙ୍ଗ ଜଳେ ପୁହାତା କରନ୍ତି, ସେଇଥିରେ ବାଡ଼େଇଲେ। ହଁ, ମଦ ବୋତଲ ମୋ ଦେହକୁ ପୁରା ଫିଙ୍ଗିଦେଲେ। ରିୟା କରିଛି।
ସାଙ୍ଗମାନେ, ଇଏ ହେଲା ହଉଛି ରିୟାର ହୋମ ଟେକର। ଯାଇକି ତାର ଘର ଦ୍ୱାର ସବୁ କିଛି ବୁଝୁଥିଲା। କଣ ଭୁଲ ଭଟକା କଣ ହେଇଗଲା ସେଟା ତାଙ୍କ ଭିତରେ ଜଣା କି ଆମେ ସେଟା ଜାଣିନାହୁଁ। ତ ମଣିଷ ମାତ୍ରକେ ଭୁଲ ହୁଏ, ମାନୁଛି, କିନ୍ତୁ ଭୁଲରେ ବି ତମେ ମାଫ ନ କରି ତମେ କେମିତି ଗୋଟେ ଝାଡୁ ବାଡିରେ ମଦ ବୋତଲ ତମେ ଛାଟି ମାରୁଛ, ତାଙ୍କୁ ପିଟି ପାରୁଛ? ତମକୁ ଅଧିକାର ଦେଲା କିଏ? ତା ବାପା ମାକୁ ଛାଡି ଆସିକି ତମ ପାଖରେ ରହିଛି, ହେଲେ ତମ କାମ ବୁଝୁଛୁ, ହେଲେ ତମେ କଣ କଲ? ତାକୁ ପିଟିଲ। ଏଇଠି ଯିବ, ତାକୁ ତାଲା ପକେଇ ଦେଇ ପଳେଇଉଛ। ତାହେଲେ ତମ ବିବେକ, ତମେ କେ ଭଳିଆ ଲୋକ ସମସ୍ତଙ୍କୁ ଜଣା ପଡୁଛି।
ସାର୍, ମୋତେ ଠିକ୍ 8ଟା ବେଳେ ଫୋନ୍ ଆସିଲା। ଆମର ଟ୍ରଷ୍ଟର ଯିଏ ଆଡ଼ଭାଇଜର ଅଛନ୍ତି ଶ୍ରଦ୍ଧାନନ୍ଦ ଦାସ ସାର୍, ଆଉ ସାର୍ ଫୋନ୍ କରି କହିଲେ ଯେ ଏମିତି ଗୋଟେ ଝିଅ ଆଉ ତାର କ'ଣ ଘଟଣା ହେଇଛି ମୁଁ ଠିକ୍ସେ ବୁଝିନି, ଆଉ ତୁ ଯାଇକି ପହଞ୍ଚେ।
ଏଟା ତ ବହୁତ ବଡ ଗୋଟେ ରାଣ୍ଡି ଚୁଦି ଥିଲା, ହେନେ ଏବେ ଏତେ ବଡ ମାଗେ ହେଇଗଲାଣି, ଏମିତି ସେ ଝିଅଟା ପିଟିଛି ଦେଖି ଚାଲି ବି ପାରୁନାହିଁ। ଶଳା, ଆମେ ତ ଜାଣିଛୁ ତ କ୍ୟାରେକ୍ଟର ତ ବହୁତ ଖରାପ, ହେଲେ ଏତେ ଅଧିକା କ୍ୟାରେକ୍ଟର ତୋର ଏତେ ଖରାପ ହେଇଗଲାଣି ତମେ ଆଜି ଜାଣିବାକୁ ପାଉଛେ, ଓଡ଼ିଶାବାସୀ ଜାଣିବାକୁ ପାଉଛି। ସେଇ ପବ୍ଲିକ ତମମାନଙ୍କୁ ମୁଣ୍ଡରେ ବସେଇକି ତମକୁ ଷ୍ଟାର ବନେଇଛନ୍ତି, ଆଉ ତମେ କଣ କରୁଛ? କିଛି ଲୋକଙ୍କୁ ଖାତିର କରୁନ, ଲୋକଙ୍କୁ ଗୁଇଠା ମାରୁଛ। କି ବାଳ ଷ୍ଟାର ଦେଖାଉଛ ଏ ଶଳା?
ଆଉ ବିୟରଟା ଆଣି ଦେଇଥିଲେ, ମୁଁ ପୁରା ଦେହକୁ ଫିଙ୍ଗିଦେଲେ ରିୟାର ସ୍ୱାମୀ। ହଁ, ସୁନୀଲ। ମାନେ କାଲି ଦିନ ରାତିରେ ଟର୍ଚର କରିଥିଲେ। 10 ଥର ଉଠୁ ପିନ୍ଧିବ, 10 ଥର କାନ ଟିକେ ହିଁ ଏତା ନାହିଁ ହୋ, 10 ଥର ଉଠ। 10 ଥର ବସିଲି, ଉଠିଲି, ତାପରେ କହିଲି ସରି, ଆଉ ଭୁଲ କାମ କରିବିନି, ତମ କଲ୍ ଉଠେଇନି। ତାପରେ କହିଲା ଏଟା ମାନେ ଆମକୁ ଯେମିତି ହଇରାଣ କରୁଛୁ, ତତେ ହିଁ ହଇରାଣ କରିବୁ। ତାପରେ ହେଲେ ହିଁ ଆହୁରି 10 ଥର। ତାପରେ ମୁଁ ଚାଲି ହିଁ ପାରୁନି ଆଉ ଗୋଟେ ହାତରେ ମାନେ 50 ଥର ପୁରା ବି। 50 ଥର ହେଇନା ଫିର ଆଉ ଗୋଟେ 50 ଥର ହେଲି, 100 ଥର ପୁରା।
ଏ ଫୋନ ଉଠେଇବାରୁ 100 ଥର ଉଠା ବସା ରେ ବେହେଣ କା ଲୋଡ଼ା। ଏବେ ବେ ତମେ ତ ବହୁତ ଭୁଲ କରିଛ ଜୀବନରେ। ତମେ ରଜକୁ ଷ୍ଟେଜରେ ଝିଅମାନଙ୍କୁ ବହୁତ ଅପମାନ କରୁଛ, ତାହେଲେ ତମକୁ କେତେ ଉଠା ବସା ଦରକାର ବେ? 100 ଥର ମାଗେ ତମକୁ 100 ଥର ବି କମ, 1000 ଥର ବି କମ, ତମ ଲକ୍ଷେ ଥର ବି କମ ବେ।
ନିଜ ଇଚ୍ଛାରେ ସେ କାମ କରୁଛି। ଆଉ ତାଙ୍କର ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯୋଉ ରିୟାଙ୍କ କଥା ଆପଣ କହୁଛନ୍ତି, ତାଙ୍କ ଘରେ ସେ ଝିଅ କାମ କରୁଥିଲା ରିୟାଙ୍କ ଘରେ, ତ ସେ ଝିଅ
ଦେଖ ପବ୍ଲିକ, କେମିତି ତାକୁ ପିଟୁଛନ୍ତି, ପୁରା ଦାଗ ବସିଛି ଗୋଡରେ। ତମେ ତ ବହୁତ ଭୁଲ କରିଛ। ତେଣୁ ତମକୁ ନା ରାସ୍ତାରେ ଘୋଷାଡ଼ି ଆଣିକି ତମକୁ ବିଚ୍ ରାସ୍ତାରେ ପିଟିବା ଦରକାର ତମକୁ। ତାପରେ ବୁଝିପାରିବ ଜଣକୁ ପିଟିଲେ କେମିତି କାଟେ ଆଉ କେମିତି ବାଧେ।
ଜଜମେଣ୍ଟ କ'ଣ? ଏଇଭଳିଆ ଲୋକକୁ ଜଜ୍ କିଏ କଲା? ଆମେ ଯେଉଁମାନେ ଏଇମାନଙ୍କୁ ଜଜ୍ କରୁଛେ, ସେମାନେ ତ ନିଜେ ଘରେ ଜଜମେଣ୍ଟ ଠିକ୍ କରିପାରୁନାହାନ୍ତି। ଗୋଟେ ଶାରୀରିକ ନିର୍ଯାତନା ଦେଉଛନ୍ତି ଗୋଟେ ଛୋଟ ପିଲାଟାକୁ, ଯେଉଁଟାକୁ ଏଇଟା ଗୋଟେ ବିରାଟ ବଡ଼ ଅଫେନ୍ସ। ସେଇ ଅଫେନ୍ସକୁ ଆଧାର କରିକି
ତମ କଥାରେ ଗୋଟେ ତାଳି ହଉ ଯେ ନିଜ ଘର ଯିଏ ଜଜମେଣ୍ଟ କରିପାରୁନୁ, ସିଏ କଣ ରଜ ସୁନ୍ଦର ଜଜ୍ ଆଉ କଣ ସେ ରଜ ସୁନ୍ଦର ସିଏ କଣ ଜଜମେଣ୍ଟ କରିବ? କଥାରେ ନାଇଁ, ନିଜ ଗାଣ୍ଡିରେ ମେଞ୍ଚେ ଗୁହ, ହେନା ପର କହିବ ତୋ ଗାଣ୍ଡିର ଗୁହ ଲାଗିଛି, ଆଗେ ତାକୁ ସଫା କର। ଆଉ ଗୋଟେ କଥା ସାଙ୍ଗମାନେ, ଜୀବନ କେବେ ଗର୍ବ କରିବନି। ଗର୍ବ ଭଗବାନ କାହାରି କେବେ ରଖନ୍ତିନି। ସେ କଥା ନୁହେଁ ସାଙ୍ଗମାନେ, ଇଏ ହଉଛି ପିମ୍ପୁଡି। ପିମ୍ପୁଡି ଦେଖଛ ନା? ପିମ୍ପୁଡି ଗାଣ୍ଡି ଟିକେ ପର ଲାଗେ ଏମିତି ଫଡ଼ଫଡ଼ ହୁଅନ୍ତି, ଏ ସେମିତି ଫଡ଼ଫଡ଼ ହଉଛୁ। ତ ଏବେ ତ ପର କାଟିବା ଟାଇମ ଆସିଗଲାଣି, ବହୁତ ଉଡ଼ି ହଉଛୁ। ଦି ଚାରିଟା ଫିଲ୍ମ କରିଦେଇ ଭାବୁଛୁ ମୁଁ ଗୋଟେ ଗେହୁଁ ହେଇଗଲି। ଗାଇ, ଯଦି ମୁଁ ଠିକ କହିଛି, ଭୁଲ କହିଛି, ମତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କର, ଏଇଟା ଅଧିକ ଅଧିକ ମାତ୍ରାରେ ସେୟାର କର। ଏଇଠି ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।